ଘୋଷଯାତ୍ରାକୁ ଆଉ ସପ୍ତାହେ ବାକି ରହିଲା। ବଡ଼ ଠାକୁରଙ୍କୁ ଦେଖିବାକୁ ଭକ୍ତଙ୍କ ମନରେ ଉତ୍କଣ୍ଠା। ସବୁ ବର୍ଷ ଭଳି ଏଥର ମଧ୍ୟ ଭୁବନେଶ୍ୱର ଇସ୍କନ ମନ୍ଦିର ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସ୍ଥିର ହୋଇଛି ନୀତି ନିର୍ଘଣ୍ଟ। ସକାଳ 1ଟାରେ ପହଣ୍ଡି, 2ଟାରେ ଶେଷ ହେବ ଛେରା ପହଁରା, ଆଉ ଅପରାହ୍ନ 3ଟାରେ ଗଡ଼ିବ ରଥ।
ରଥଯାତ୍ରା ପାଇଁ ଚଳଚଞ୍ଚଳ ଭୁବନେଶ୍ୱର ଇସ୍କନ ମନ୍ଦିର। 4 ତାରିଖ ସକାଳୁ ଠାକୁରଙ୍କ ନୀତିକାନ୍ତି ପରେ 8:30ରେ ରଥ ପ୍ରତିଷ୍ଠା ହେବ। 11ଟାରେ ପହଣ୍ଡି ବିଜେ କରିବେ ତିନି ଠାକୁର। ରଥ ଉପରେ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଅପରାହ୍ନ 2ଟାରେ ଛେରା ପହଁରା କରାଯିବ। ଆଉ ଠିକ୍ 3ଟାରେ ଗଡ଼ିବ ରଥ। ସନ୍ଧ୍ୟା 6ଟାରେ ୟୁନିଟ୍ 8 ସ୍ଥିତ ମାଉସୀମା ମନ୍ଦିରରେ ପହଞ୍ଚିବାକୁ ସମୟ ଧାର୍ଯ୍ୟ ହୋଇଛି।
4 ତାରିଖ ହେଉଛି ରଥଯାତ୍ରା ଉତ୍ସବ। 11ଟା ସମୟରେ ଚାରି ବିଗ୍ରହ, ତିନି ଜଗନ୍ନାଥ, ବଳଦେବ, ସୁଭଦ୍ରା ମହାରାଣୀ ଏବଂ ସୁଦର୍ଶନ ଦେବ ପହଣ୍ଡି ବିଜେ କରିବେ ରଥ ଉପରକୁ। 12ଟା ସମୟରେ ରଥ ଉପରେ ଶ୍ରୀ ବିଗ୍ରହମାନଙ୍କୁ ଭୋଗ ଅର୍ପଣ କରାଯିବ। 2ଟା ସମୟରେ ଛେରା ପହଁରା କାର୍ଯ୍ୟ କରାଯିବ। 3ଟା ସମୟରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ।
ସରିଆସୁଛି ରଥ ନିର୍ମାଣ କାର୍ଯ୍ୟ। ବାକି ରହିଛି ଦଧିନଉତି, ବେହରଣ, ରଙ୍ଗ ଓ କପଡ଼ା ଲାଗିବା କାମ। ଖୁବ୍ ଶୀଘ୍ର ସେସବୁ କାମ ଶେଷ କରାଯିବ। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ସାଙ୍ଗକୁ ଟ୍ରାଫିକ୍ ସହାୟତା ଓ ଅଗ୍ନିଶମ ବିଭାଗ ସହିତ ବୈଠକ ଶେଷ ହୋଇଛି। ନୟାପଲ୍ଲୀରୁ ରଥ ବାହାରି ଫାୟାର ଷ୍ଟେସନ ଛକ ଅତିକ୍ରମ କରିବା ପରେ 8 ନମ୍ବର ମାଉସୀମା ମନ୍ଦିରରେ ପହଞ୍ଚିବ।
ନୀତି କାମ ବାକି ଅଛି। ଦ୍ୱିତୀୟତଃ ଆମର ରଥର ପଟା ପଡ଼ିବା ବାକି ଅଛି, ଆଉ ଠେକରା ବାକି ଅଛି। ଏତିକି କାମ ବାକି ଅଛି, ଆଉ ସବୁ ସରିଲାଣି। ରଥଯାତ୍ରାକୁ ତ କିଛି କାମ ନଥାଏ, କେବଳ ଆମର ରଥ କାମକୁ ଘୋଡ଼ା ବନ୍ଧା ବାକି ଥାଏ।
ଅଣସର ଘରେ ଠାକୁରଙ୍କ ନୀତିକାନ୍ତି ଚାଲିଥିବା ବେଳେ 3 ତାରିଖ ସକାଳୁ ଅଣସର ଘରୁ ବାହାରି ନବଯୌବନ ବେଶରେ ଦର୍ଶନ ଦେବେ ତିନି ଠାକୁର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।